ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ରେଳ ଯାତ୍ରା ସମୟରେ ଯାତ୍ରୀଙ୍କୁ ମିଳିବ ମାଗଣା 5G ସେବା। ରେଳବାଇ ଜମିରେ ଟାୱାର ବସାଇବେ ଟେଲିକମ୍ କମ୍ପାନୀ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ରେଳଯାତ୍ରା ସମୟରେ ଯାତ୍ରୀଙ୍କୁ ମାଗଣା 5G ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଳ ଯୋଗାଣ। ଆଜି ସକାଳ 9ଟା 30 ମିନିଟରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ସମ୍ବଲପୁର ଓ ହୀରାକୁଦ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ ରହିବ। ହୀରାକୁଦଠାରେ ଜରୁରୀ ମରାମତି ଓ ରକ୍ଷଣାବେକ୍ଷଣ କାରଣରୁ ଜଳ ଯୋଗାଣ ଆଜି ବାଧାପ୍ରାପ୍ତ ହେବ ବୋଲି ଖବର ମିଳିଛି। ଖବର, ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେଣୁ ମୋଦି ମାଙ୍କୁ ଭେଟିଛନ୍ତି ହସ୍ପିଟାଲରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ଗହମର ମୂଲ୍ୟ। ସେପଟେ ଦେଶରେ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହା ଅଧୀନରେ ଏଫ୍ସିଆଇ ଷ୍ଟକରୁ ଖୋଲା ବଜାରରେ 15ରୁ 20 ଲକ୍ଷ ଟନ୍ ଗହମ ବିକ୍ରି ପାଇଁ ଏକ ପ୍ରସ୍ତୁତି ଚାଲିଛି। ଏହାରି ଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଗହମର ମୂଲ୍ୟ ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶକୁ ବିହନ ଯୋଗାଇବ ଓଡ଼ିଶା। କୃଷି ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଥିବା ରାଜ୍ୟର ବିହନ ଏବେ ଦେଶର ସବୁ ରାଜ୍ୟରେ ଚାଷ ହେବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାର ବିହନ ଦେଶର ବିଭିନ୍ନ ରାଜ୍ୟରେ ଚାଷ କାର୍ଯ୍ୟରେ ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଖରାପ ପାଗକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଆଜି 279ଟି ଟ୍ରେନକୁ ବାତିଲ କରାଯାଇଛି। ସେହିପରି 100ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ ହେବ ବୋଲି ଡିଜିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ହେବ। 2 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 14 ତାରିଖ ଯାଏଁ ଚାଲିବ। ସେପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍କୁଲ ଆସିବେ ଏକ୍ସଟର୍ନାଲ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ ବୋଲି ଖବର ମିଳିଛି। ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓପିଏସ୍ସି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଅମିନ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ଦିଆଯିବ। ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଫୋକସରେ ଓଡ଼ିଶା ଜାତୀୟ ରାଜପଥ। ମୋଦିଙ୍କର 7 ବର୍ଷ ଶାସନରେ ଓଡ଼ିଶାକୁ ମିଳିଛି 5897 କିମି ଜାତୀୟ ରାଜପଥ। ସେପଟେ ୟୁପିଏ ସରକାର ବେଳେ ଓଡ଼ିଶାକୁ ରେଳ ବଜେଟରେ 1000 କୋଟି ଟଙ୍କାରୁ କମ ଅନୁଦାନ ମିଳିଥିବା ବେଳେ ଚଳିତ ବର୍ଷରେ ରେଳ ବଜେଟ୍ ପାଇଁ ଓଡ଼ିଶାକୁ ମୋଦି ସରକାର 10,000 କୋଟି ଟଙ୍କା ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ କଲେ ବଡ଼ ଘୋଷଣା, ବଢ଼ିଲା ମୋଦି ସରକାରଙ୍କ ଚିନ୍ତା। ଜାନୁଆରୀ 26 ତାରିଖରେ ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚ କରିବେ ଚାଷୀ ସଂଗଠନ। ଏନେଇ ଚାଷୀ ନେତା ରାକେଶ ଟିକାୟତ ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀ ଭାଇମାନେ ଜାନୁଆରୀ ମାସ 26 ତାରିଖରେ ଟ୍ରାକ୍ଟରରେ ମାର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକସ ସଂଗ୍ରହରେ 26% ଅଭିବୃଦ୍ଧି ହୋଇଛି। ଏଭଳି ସ୍ଥିତିରେ ସରକାର ଟିକସ ନିୟମରେ ବଡ଼ ପରିବର୍ତ୍ତନ କରିବେ, ଯାହାଦ୍ୱାରା ଟିକସଦାତାମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ସବୁ ମୋବାଇଲ ପାଇଁ ଗୋଟିଏ ଚାର୍ଜର ହେବ। ସେପଟେ ଭାରତରେ ନିର୍ମାଣ କିମ୍ବା ବିକ୍ରି ହେଉଥିବା ଡିଭାଇସ୍ ପାଇଁ ୟୁଏସ୍ବି ଟାଇପ୍ ସି ଚାର୍ଜରକୁ ବାଧ୍ୟତାମୂଳକ କରାଯାଇଛି। 2025 ମାର୍ଚ୍ଚରୁ ଏହି ନିୟମ ସାରା ଦେଶରେ ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଅତିରିକ୍ତ ପୋଷ୍ଟ ତିଆରି କରିବ ଆଇଟିବିପି ଯବାନ। କାରଣ କୌଣସି ପରିସ୍ଥିତିରେ ଚୀନ ଉପରେ କରାଯାଇପାରିବ ନାହିଁ ବିଶ୍ୱାସ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଶାନ୍ତି ପ୍ରସ୍ତାବ ପାଇଁ ଚୀନ ପ୍ରସ୍ତାବ ଦେଉଥିଲେ ମଧ୍ୟ ସୀମାରେ ବିଶୃଙ୍ଖଳା ସୃଷ୍ଟି କରୁଛି। ତେଣୁ ସୀମାରେ ତିଆରି କରାଯିବ ଅତିରିକ୍ତ ପୋଷ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଗାଡ଼ି କିଣାବିକା ନିୟମ, ଗାଡ଼ି ଚୋରି ଉପରେ ଲାଗିବ ରୋକ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ନୂଆ ନିୟମ ଅନୁସାରେ ଏଣିକି ଡିଲରମାନେ ନିଜ ପାଖକୁ ଆସୁଥିବା ଗାଡ଼ି ପାଇଁ renewal of registration certificate, renewal of certificate of fitness, ତାହା ସହିତ ଏନ୍ଓସି, ଟ୍ରାନ୍ସଫର ଅଫ୍ ଓନରସିପ୍ ପାଇଁ ଆବେଦନ ଦେଇପାରିବେ। ତାହା ସହିତ ଏଣିକି ଗାଡ଼ି ପାଇଁ ଇଲେକ୍ଟ୍ରୋନିକ୍ ରେଜିଷ୍ଟର ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ହେଉଥିବା ଠକେଇରେ 46% ହ୍ରାସ ଘଟିଛି। 2021 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ବିଭିନ୍ନ ବ୍ୟାଙ୍କରେ 36.3160 କୋଟି ଟଙ୍କାର ଠକେଇ ହୋଇଥିଲା। ସେହିପରି 2022ର ସେହି ସମୟରେ ଠକେଇର ପରିମାଣ 46% ହ୍ରାସ ପାଇଛି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ମୋଦିଙ୍କୁ ପରାଜିତ କରିବ କଂଗ୍ରେସ, ମଣିଶଙ୍କର ଆୟର ଦେଲେ ବଡ଼ ସୂଚନା। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନରେ ବିଜୟୀ ହେବା ପାଇଁ ମୋଦି ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ଏପଟେ ମୋଦିଙ୍କୁ ପରାସ୍ତ କରିବା ପାଇଁ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନ ପୁନଃ ବିକାଶ ପାଇଁ ଆସନ୍ତା 29 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଢାଞ୍ଚାରେ ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହେବ ଅଲମ୍ପିକ୍। ସେପଟେ 2036 ମସିହା ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ ପାଇଁ ଆବେଦନ କରିବ ଭାରତ। ଏନେଇ ଆଇଓସି ନିକଟରେ ଆବେଦନ କରାଯିବ। 2023 ସେପ୍ଟେମ୍ବର ମାସରେ ଆଇଓସିର ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ 2036 ଅଲମ୍ପିକ୍ କରିବା ପାଇଁ ଭାରତ ଆବେଦନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଦେଲେ ନିମନ୍ତ୍ରଣ ପତ୍ର। ସେପଟେ ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପାଖରେ ନାହିଁ କରୋନା ଟୀକା, ଟୀକା ପଠାଇବା ପାଇଁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଚୀନରେ କରୋନାର ବିସ୍ଫୋରକ ସ୍ଥିତି ଭୟ ବଢ଼ାଉଥିବାରୁ ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ସ୍ଥିତିରେ ଓଡ଼ିଶା ସରକାରଙ୍କ ପାଖରେ ଟୀକା ନଥିବାରୁ ଟୀକା ପଠାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ଟାର୍ଗେଟ କଲେ ଜେପି ନଡ୍ଡା। ସେପଟେ ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧରେ ଆୟୋଜିତ ଜନସଭାରେ ନବୀନ ସରକାରଙ୍କ ଉପରେ ବର୍ଷିଲେ ନଡ୍ଡା। କାରଣ 4 ବର୍ଷରେ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ କହିଥିଲେ ନବୀନ ସରକାର, ତାହା କୁଆଡ଼େ ଗଲା ବୋଲି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ଜେପି ନଡ୍ଡା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ହକି ବେଳେ ଭୁବନେଶ୍ୱରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କେବଳ ବିମାନ ବନ୍ଦରରେ ମୁତୟନ ହେବେ 2 ପ୍ଲାଟୁନ୍ ଫୋର୍ସ। ଏଥିସହିତ ଖେଳାଳିମାନେ ରହୁଥିବା ହୋଟେଲରେ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିରୋଧରେ ପୁଣି ରଣହୁଙ୍କାର, ବିଜେଡ଼ିର ତୀବ୍ର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେଡ଼ି। ସେପଟେ ଆଦିବାସୀର ମାନ୍ୟତା ସକାଶେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା 160ଟି ପ୍ରସ୍ତାବକୁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ମଞ୍ଜୁରୀ ଦେଉନି, ଯାହାରି ଫଳରେ ଓଡ଼ିଶାର ଆଦିବାସୀଙ୍କର ବିକାଶ ହୋଇପାରୁନି। ତେଣୁ ବିଜେଡ଼ି ସାରା ରାଜ୍ୟରେ କାଲି ଆନ୍ଦୋଳନ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲୁନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। ସେପଟେ ବର୍ଷା ଦିନିଆ ଧାନ ଅମଳ କରିସାରିଛନ୍ତି ଚାଷୀ ଭାଇ। ଧାନ ବସ୍ତା ସବୁ ଘର ବାରଣ୍ଡା କିମ୍ବା ଖଳା ଆଦି ସ୍ଥାନରେ ରଖି ଅପେକ୍ଷା କରିଛନ୍ତି ଚାଷୀ ଭାଇ। କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କୋଭିଡ ସ୍ଥିତି ନେଇ ସତର୍କ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦେଶରେ କୋଭିଡ ଆକ୍ରାନ୍ତ ବଢ଼ୁଥିବାରୁ ଆମକୁ ସଜାଗ ହେବାକୁ ପଡ଼ିବ। କୋଭିଡ ନିୟମ ମାନିବା ପାଇଁ ଓଡ଼ିଶାବାସୀଙ୍କୁ ନବ ଦାସ ପରାମର୍ଶ ଦେଇଛନ୍ତି। ସେହିପରି ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପିଜି 2023 ପରୀକ୍ଷା ତାରିଖ ଘୋଷଣା କଲା ଏନ୍ଟିଏ। ସେପଟେ ଏନ୍ଟିଏ ଆଗାମୀ ଶିକ୍ଷାବର୍ଷ ପାଇଁ ଜୁନ୍ 1ରୁ 10 ଜୁନ୍ 2023 ପର୍ଯ୍ୟନ୍ତ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରିବ, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 2023 ମଧ୍ୟଭାଗରେ ଆରମ୍ଭ ହେବ। ସେହିପରି ଚଳିତ ବର୍ଷ ସିଇଟି ପିଜି ମାଧ୍ୟମରେ ପୋଷ୍ଟ ଗ୍ରାଜୁଏସନରେ ଆଡ଼ମିସନ୍ ପାଇଁ 30ରୁ ଅଧିକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ନାହିଁ ନାଜାଲ ଭ୍ୟାକ୍ସିନ୍। ଏନେଇ ଭ୍ୟାକ୍ସିନ୍ ଟାସ୍କଫୋର୍ସର ମୁଖ୍ୟ ସୂଚନା ଦେଇଛନ୍ତି। ସେପଟେ ଗତ ସପ୍ତାହରେ କୋୱିନ୍ ପୋର୍ଟାଲରେ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଉପଲବ୍ଧ ହୋଇଛନ୍ତି। ପ୍ରଥମ ବୁଷ୍ଟର ଡୋଜ୍ ଭାବେ ଇନକୋଭାକ୍କୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତିମାନେ ଏବେ ନାଜାଲ ଭ୍ୟାକ୍ସିନ୍ ଆଉ ନେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ଲୋ ଇଣ୍ଟରନେଟ୍ ଏବଂ କଲ୍ ଡ୍ରପ୍ ସମସ୍ୟାରୁ ଖୁବ୍ ଶୀଘ୍ର ମୁକ୍ତି ମିଳିବ, କାରଣ ସରକାର ଏହି ସମସ୍ୟାର ସମାଧାନ ନେଇ ଟେଲିକମ୍ କମ୍ପାନୀମାନଙ୍କୁ ଜବାବ ମାଗିଛନ୍ତି। ଟେଲିକମ୍ ବିଭାଗର ସଚିବ ଏନେଇ ରିପୋର୍ଟ ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପନିପରିବା, ଆଳୁ, ପିଆଜ, ମସଲା ଉତ୍ପାଦନରେ ଓଡ଼ିଶା ହେବ ଆତ୍ମନିର୍ଭରଶୀଳ। 4 ବର୍ଷରେ ଏହି ଚାଷ ପାଇଁ ଓଡ଼ିଶା ସରକାର 1183 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଫଳରେ ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାରେ ଆଳୁ, ପିଆଜ, ମସଲା ଉତ୍ପାଦନ ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ହେବ ନାହିଁ ଘରୋଇକରଣ, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କାରଣ ଭାରତୀୟ ରେଳବାଇର ଘରୋଇକରଣ କରିବା ପାଇଁ କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ପୁଣି ଥରେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ସାହିକୁ ଯିବା ପାଇଁ ରାସ୍ତା ନାହିଁ, ଲୋକଙ୍କୁ ପିଇବା ପାଇଁ ମିଳୁନି ବିଶୁଦ୍ଧ ପାଣି। ମୋଟ ଉପରେ କହିବାକୁ ଗଲେ ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ। ଏଭଳି ସ୍ଥିତି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଦେଖିବାକୁ ମିଳିଛି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବା ବେଳେ ଲୋକଙ୍କର ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସାଧାରଣ ଜନତା। ଏଭଳି ସ୍ଥିତିରେ ସରକାର ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ପକ୍କା ରାସ୍ତା ନଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ମୋଦି ସରକାର ଏବେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ସରକାର କିଷାନ ଯୋଜନାର ଅଗ୍ରିମ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିବେ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, କିଷାନ ଯୋଜନାରେ ପ୍ରତ୍ୟେକ 4 ମାସରେ ବର୍ଷକୁ ତିନିଥର ଚାଷୀଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏଭଳି ସ୍ଥିତିରେ କିଷାନ ଯୋଜନାର ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ପୂର୍ବରୁ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏବେ ଜାନୁଆରୀ ମାସ ଶେଷ ସୁଦ୍ଧା କିଷାନ ଯୋଜନାର ଟଙ୍କା ମିଳିବ। ଆପଣ ଜାଣିଥିବେ, ଗତ ବର୍ଷ ଡିସେମ୍ବର ମାସରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ଏଥର ରାଜ୍ୟ ସରକାରମାନେ ଚାଷୀଙ୍କ ଲିଷ୍ଟ ପ୍ରଦାନ କରିବା ବିଳମ୍ବ କରିବାରୁ ଏବେ କିଷାନ ଯୋଜନା ଟଙ୍କା ଡିସେମ୍ବର ମାସରେ ପ୍ରଦାନ କରାଯାଏ ନାହିଁ। ଏବେ ସୁଦ୍ଧା ସବୁ ରାଜ୍ୟର ଚାଷୀଙ୍କ ଲିଷ୍ଟ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ 3ରୁ 4 ରାଜ୍ୟର ଚାଷୀଙ୍କ ଲିଷ୍ଟ ଆସିନାହିଁ। ତେଣୁ କିଷାନ ଯୋଜନାର ଟଙ୍କା ମିଳିବାରେ ବିଳମ୍ବ ହେଉଛି। ଯଦି ଏହି ଚାରୋଟି ରାଜ୍ୟର ଚାଷୀଙ୍କ ଲିଷ୍ଟ ଆସିବ, ତେବେ ଜାନୁଆରୀ ମାସ ଶେଷ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି।
ସେପଟେ ଗତ 4 ଦିନ ମଧ୍ୟରେ ବିଦେଶରୁ ଆସୁଥିବା 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ କଡ଼ା କଟକଣା ଲଗାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ଦିନ ପରେ କରୋନାର ସ୍ଥିତି ଜଟିଳ ହୋଇପାରେ। ଅର୍ଥାତ୍ ଜାନୁଆରୀ 15 ତାରିଖ ପରେ ଦେଶରେ କରୋନା ସଂକ୍ରମଣ ବଢ଼ିପାରେ। ତେଣୁ ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି।
ସେପଟେ ଚୀନରେ କରୋନା ତାର କାୟା ବିସ୍ତାର କରୁଛି। ଦୈନିକ ଲକ୍ଷ ଲକ୍ଷ ଲୋକ ଚୀନରେ କରୋନା ସଂକ୍ରମିତ ହେଉଛନ୍ତି। ତେଣୁ ଚୀନରେ କଡ଼ା କଟକଣା ଲଗାଯାଇଛି। ଲକଡାଉନ ପରିସ୍ଥିତି ଜାରି ରହିଛି ଚୀନରେ। ଏଭଳି ସ୍ଥିତିରେ ଭାରତରେ ଜାନୁଆରୀ 15 ପର୍ଯ୍ୟନ୍ତ କରୋନାର ସ୍ଥିତି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯଦି କରୋନା ସଂକ୍ରମଣ ଦେଶରେ ବୃଦ୍ଧି ପାଇବ, ତାହେଲେ ଦେଶରେ ଲକଡାଉନ ପରିସ୍ଥିତି ଜାରି କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ଲକଡାଉନ ହେଲେ ବି ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ବଜାର ଏବଂ ବିଭିନ୍ନ ସ୍ଥାନରେ କମ୍ପାନୀ ମଧ୍ୟ ଚାଲୁ ରହିବ। ତେଣୁ ଲୋକଙ୍କୁ ଏବେ ସତର୍କତା ରହିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।